ହ୍ୟାଲୋ ଏଭ୍ରିୱାନ୍, welcome ଆଉ ଗୋଟେ ନୂଆ ଭିଡ଼ିଓରେ। ତ I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା, ସାର୍, ସିଲେକ୍ଟେଡ଼ କୋଶ୍ଚିନ୍ ଦିଅନ୍ତୁ, ଆମେ ସିଲେକ୍ସନ୍ କୋଶ୍ଚିନ୍ ପଢ଼ିବୁ, ସିଲେକ୍ସନ୍ କୋଶ୍ଚିନ୍ ଦେଇକି ପ୍ରିପାରେସନ୍ କରିବୁ। ତ ବର୍ତ୍ତମାନ ମାନେ ଆଜିର ଭିଡ଼ିଓରେ ମୁଁ ଚେଷ୍ଟା ମାନେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ସିଲେକ୍ସନ୍ କୋଶ୍ଚିନ୍ ଦେବି, ଯେଉଁଟାକି ଫିଲୋସଫିକାଲ୍ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍। ତ ଆର୍ଟ୍ସ, ସାଇନ୍ସ ସମସ୍ତେ ପଢ଼ିପାରିବେ, କାହିଁକିନା ଆମର ଏଇଟା କମ୍ପଲସରି ପେପର୍ ଫାର୍ଷ୍ଟ ସେମିଷ୍ଟରର। ତ ସମସ୍ତେ ଦେଖିକି ନିଜର ପ୍ରିପାରେସନ୍ କରିପାରିବେ। ଆଉ ଏ ସିଲେକ୍ସନ୍ ମାନେ ୟୁନିଟ୍ ୱାଇଜ୍ ଦେବି, ହେଲା। ଗୋଟେ ଗୋଟେ ୟୁନିଟ୍ର ଚାରିଟା କି ପାଞ୍ଚଟା କୋଶ୍ଚିନ୍ ଦେବି। ସେଇଟା ପଢ଼ି ମାନେ ସେଇଟା ପଢ଼ନ୍ତୁ। ସେଇଟା ପଢ଼ିଲେ ଆପଣଙ୍କୁ ମାନେ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବ। ଆଉ ଟପ୍ ସିଲେକ୍ଟେଡ଼ କୋଶ୍ଚିନ୍ ଯାହାକୁ କୁହାଯାଏ, ସେଇଟା ମାନେ ଆମର ପୁରା mostly selected question, most selected question ଯାହା ଏକ୍ଜାମ୍ ପେପର୍ ପ୍ରୋବାବଲି ଆସିବ ଗ୍ୟାରେଣ୍ଟେଡ଼, ତାହା ଏକ୍ଜାମ୍ର କିଛି ଦିନ ଆଗରୁ ଦିଆହେବ, ଠିକ୍ ଅଛି। ମାନେ ବର୍ତ୍ତମାନ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଦେବି, ତାହା ତ ଆପଣ ନିଶ୍ଚିତ ପଢ଼ିବେ, ତା ଭିତରୁ ଏକା ଆସିବ। ତ ଯଦି ମାନେ ଦିଆଯାଇଥିବା ସିଲେକ୍ଟେଡ଼ କୋଶ୍ଚିନ୍ ଦେଖିକି ଆପଣ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଭଲ ସ୍କୋର୍ ଆସିବ, କିଛି ମାନେ କିଛି ଡାଉଟ୍ ନାହିଁ ସେଇଥିରେ। ତ ଆପଣଙ୍କ ରିକ୍ୱେଷ୍ଟ ଅନୁଯାୟୀ ଭିଡ଼ିଓଟା ହେଉଛି, ସିଲେକ୍ଟେଡ଼ କୋଶ୍ଚିନ୍ ଦିଆହେବ। ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ମୋ ଖାତାରେ ଲେଖିଛି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି, ହେଲା। Only philosophical foundation of education ପେପରଟା। ତ ମୋର ଖାଲି ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଇନଫର୍ମେସନ୍ଟା ପାଆନ୍ତୁ ଏବଂ ସେମାନେ ବି ଲାଭ ଉଠାନ୍ତୁ, ବୁଝିଲା। ଭିଡ଼ିଓଟା ଆରମ୍ଭ କରିବା ଆଗରେ ମୋର ଗୋଟେ ଆପଣଙ୍କ ପାଖରେ କଥା, ଆପଣମାନେ ଖାଲି ସିଲେକ୍ଟେଡ଼ କୋଶ୍ଚିନ୍ ପଢ଼ନ୍ତୁନି। ଆପଣଙ୍କର ବହି ଅଛି କି ଟିଚର୍ସ ଚଏସ୍ ବୁକ୍ ଅଛି କିମ୍ବା ନୋଟ୍ସ ଅଛି, ସବୁ ଗୋଟେ ଥର ପୁରା ରିଡ଼ିଂ କରିଦିଅନ୍ତୁ, ହେଲା। ଯାହାକି ଥିଓରି କୁହାଯାଏ, ତାକୁ ପୁରା ପଢ଼ନ୍ତୁ। ଅଦରୱାଇଜ୍ ଆପଣ ଇନ୍ ଫ୍ୟୁଚର୍ରେ ମାନେ ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ ସଫର କରିବେ, ଯାହାକି ଓଏସଟେଟ୍, RHT, LTR ସବୁଥିରେ ଆପଣ ସଫର ହେବେ। କାହିଁକିନା ଆପଣଙ୍କୁ ସେଇଟା ବାର ମାନେ ଆଉ ଥରେ ରିଭାଇଜ୍ କରିବାକୁ ହେବ, ରିଭିଜନ୍ କରିବାକୁ ହେବ। ତ ବର୍ତ୍ତମାନ ଯଦି ଭଲସେ ପଢ଼ିଦେବେ, ଇନ୍ ଫ୍ୟୁଚର୍ରେ ସେଇଟା ଆପଣଙ୍କୁ ଗୋଟେ ଥର ପଢ଼ିଦେଲେ ହେଇଯିବ ନା। ତ ଏଇଟା ଆପଣଙ୍କ ଉପରେ, ଆପଣ ସିଲେକ୍ଟେଡ଼ କୋଶ୍ଚିନ୍ ପଢ଼ିବାକୁ ଚାହୁଁଛନ୍ତି ନା ସବୁ ପଢ଼ିକି ଇନ୍ ଫ୍ୟୁଚର୍ରେ ଆପଣଙ୍କ ମାନେ ମୁଣ୍ଡ ଉପରେ ବୋଝଟା ଟିକେ କମାଇବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଆପଣଙ୍କ ଉପରେ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ମୋ ଖାତାରେ ଦେଖାଇ ଦେଉଛି। ତ ଯେଉଁ ମୋ ହିସାବରେ ଯେଉଁ ଯେଉଁ କୋଶ୍ଚିନ୍ଟାକୁ ସିଲେକ୍ଟେଡ଼ ଲାଗୁଛି, ତ ମୁଁ ସେଇଟା ଲେଖିଛି ଏବଂ ସେଇଟା ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି, ଠିକ୍ ଅଛି। ତ ଚାଲନ୍ତୁ ଦେଖିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା B.Ed first semester selected question ହେଲା। ତ ମୁଁ ଏଇଟା ଲେଖିଛି, ଆପଣମାନେ ଫଲୋ କରିପାରିବେ। ଯଦି ଆପଣଙ୍କୁ ମାନେ ସିଲେକ୍ଟେଡ଼ କୋଶ୍ଚିନ୍ ଦରକାର, ଦେନ୍ ଆପଣମାନେ ମୁଁ ଯାହା ଦେଉଛି ଏଇଟା ଫଲୋ କରନ୍ତୁ, ଆରାମସେ ଭଲ ସ୍କୋର୍ ରଖିପାରିବେ। ତ ଦେଖନ୍ତୁ, ଆମର ୟୁନିଟ୍ 1। ତ ୟୁନିଟ୍ 1ରେ କ'ଣ ଅଛି ନା Introduction of Philosophy and Education। ତ ଫାର୍ଷ୍ଟ ୟୁନିଟ୍ ହେଉଛି Introduction of Philosophy and Education। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଫାର୍ଷ୍ଟ ନେଚର ଅଫ୍ ଫିଲୋସଫି, ମାନେ ଆମର ସର୍ଟ କୋଶ୍ଚିନ୍ ଆସେ, ସ୍କୋପ୍ ଅଫ୍ ଫିଲୋସଫି ଉପରେ ଆସେ, ଦେନ୍ ମିନିଂ ଅଫ୍ ଏଜୁକେସନ୍ ଆସେ, ନେଚର ଅଫ୍ ଏଜୁକେସନ୍ ଗୋଟେ ଆସେ। ତ ନେଚର ଅଫ୍ ଏଜୁକେସନ୍ ଗଲା, then scope of education, aim of education, ଠିକ୍ ଅଛି। Then relationship between education and philosophy। ତ ଏଇଟା ଆମର ଲଙ୍ଗ କୋଶ୍ଚିନ୍ ବି ଆସେ, ସର୍ଟ କୋଶ୍ଚିନ୍ ବି ଆସେ, ମାନେ 5 ମାର୍କିଆ କୋଶ୍ଚିନ୍ ବି ଆସେ, 15 ମାର୍କିଆ କୋଶ୍ଚିନ୍ ବି ଆସେ। ତ ସେଇ ହିସାବରେ ଆପଣମାନେ ଯଦି ଏଇଟା ଫଲୋ କରୁଛନ୍ତି, ଦେନ୍ ଆପଣ 5 ମାର୍କିଆ ବି ଆଟେଣ୍ଡ କରିପାରିବେ, 15 ମାର୍କ ବି ଆଟେଣ୍ଡ କରିପାରିବେ, ବୁଝିହେଲା। ତ ଦେନ୍ ଆମର ୟୁନିଟ୍ 2 ଦେଖନ୍ତୁ। ୟୁନିଟ୍ 2ରେ ଅଛି ଇଣ୍ଡିଆନ୍ ଏଜୁକେସନ୍, ମାନେ ଭାରତୀୟ ଶିକ୍ଷା। ତ ଦେଖନ୍ତୁ, ମୁଁ ଲେଖିଛି କ'ଣ ନା ଏଜୁକେସନ୍ ଡ୍ୟୁରିଂ ବେଦିକ୍ ପିରିୟଡ଼। ତ ବେଦିକ୍ ପିରିୟଡ଼ ସମୟରେ ଏଜୁକେସନ୍ ଶିକ୍ଷା କେମିତି ଥିଲା, ଏଜୁକେସନ୍ ଡ୍ୟୁରିଂ ଜୈନିଜିମ୍, ଜୈନିଜିମ୍ ସମୟରେ ଶିକ୍ଷା ବ୍ୟବସ୍ଥା କେମିତି ଥିଲା। ତାପରେ ହେଉଛି ଚାର୍ଲସ ଗ୍ରାଣ୍ଟ, ଏଇଟା ହେଉଛି ଚାର୍ଲସ ଗ୍ରାଣ୍ଟ, ବୁଝିହେଲା। ଦେନ୍ ଅଛି ଦେଖନ୍ତୁ ଉଡ୍ସ ଡିସ୍ପେଚ୍ 1854, ବୁଝିହେଲା। ତାପରେ ଅଛି ହଣ୍ଟର କମିଶନ 1882, ଏଇଟା ଆଗରୁ ବି ପଢ଼ିଥିବେ ଆପଣ। Then Hartog Committee 1929, National Policy of Education 1968, ଯାହାକୁ କି NPE ମଧ୍ୟ କୁହାଯାଇଥାଏ, ହେଲା। ଦେନ୍ ରବୀନ୍ଦ୍ରନାଥ ଠାକୁର ଆସିଛନ୍ତି, ମହାତ୍ମା ଗାନ୍ଧୀ, ଜିଦ୍ଦୁ କୃଷ୍ଣମୂର୍ତ୍ତି। ରବୀନ୍ଦ୍ରନାଥ ଠାକୁରଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ପଢ଼ନ୍ତୁ, ସବୁ ପଢ଼ନ୍ତୁ, ମୁଁ କହୁନି ଖାଲି ଏଇଟା ପଢ଼ନ୍ତୁ। ଆହୁରି ମାନେ ଏକ୍ଜାମ୍ ଟାଇମ୍ରେ ଦିଆହେବ ଆପଣଙ୍କୁ ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍, ବୁଝିଲା। ତ ବର୍ତ୍ତମାନ ୟୁନିଟ୍ 3 ଦେଖନ୍ତୁ। ଇଣ୍ଡିଆ ମାନେ ୟୁନିଟ୍ 3ରେ ଅଛି ଏକ୍ସଟେଣ୍ଟ ସିଷ୍ଟମ୍ ଅଫ୍ ଫିଲୋସଫି। ସେଥିରେ ଅଛି ସାଂଖ୍ୟ ଫିଲୋସଫି ଆଣ୍ଡ ଏଜୁକେସନ୍, ନ୍ୟାୟ ଫିଲୋସଫି ଆଣ୍ଡ ଏଜୁକେସନ୍। ଦେନ୍ ଅଛି idealism, naturalism, pragmatism, very very important unit 3, ଠିକ୍ ଅଛି। ତ ଦେନ୍ ୟୁନିଟ୍ 4 ଦେଖନ୍ତୁ। ୟୁନିଟ୍ 4 ଅଛି ଭ୍ୟାଲୁ ଏଜୁକେସନ୍। ତ ଭ୍ୟାଲୁ ଏଜୁକେସନ୍ର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିବ ଆମର? Definition of education and value। Second ଅଛି value crisis in education, very very important। Then value and harmonious life, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ।
ମାନେ ମୁଁ ବେଶୀ ବେଶୀ ଦେଉନି, ଯେତିକି ଦେଉଛି ସେତିକି ଆପଣ ଫଲୋ କରନ୍ତୁ, ବୁଝିଲା? ଦେନ୍ ୟୁନିଟ୍ 5। ୟୁନିଟ୍ 5ରେ ଅଛି ଟିଚିଂ ଆଜ୍ ଏ ପ୍ରଫେସନ୍, ଠିକ୍ ଅଛି। ତ ଏଇଟା ଫାର୍ଷ୍ଟ ଅଛି teachers competency, teacher as a nation builder, ଠିକ୍ ଅଛି, ପ୍ରଫେସନାଲ୍ ଏଥିକ୍ସ ଅଫ୍ ଟିଚର୍ସ। ତ ଏଇଟା ମାନେ ୟୁନିଟ୍ 5ଟା ଭେରି ଇଜି, କାହିଁକିନା ଆପଣଙ୍କ ସବୁ କୋଶ୍ଚିନ୍ ଟିଚରଙ୍କ ଉପରେ ହିଁ ଆସିଥାଏ। ତ ଟିଚରଙ୍କ ଉପରେ ଆପଣ ଗୋଟେ କୋଶ୍ଚିନ୍ ପ୍ରିପାରେସନ୍ କରିବେ, ଏମିତି ଭାବରେ ପ୍ରିପାରେସନ୍ କରିବେ ଯେଉଁଟାକି ସବୁ କୋଶ୍ଚିନ୍କୁ ମେକଅପ୍ କରିବ। ଯଦି ନ ପାରୁଛନ୍ତି, ମୁଁ ଆପଣଙ୍କୁ ବତେଇଦେବି, ମାନେ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି କୋଶ୍ଚିନ୍ଟା। ସେଇଟା ଫଲୋ କଲେ ଆପଣ ଆରାମସେ ୟୁନିଟ୍ 5ଟା ଆପଣଙ୍କୁ ହେଇଯିବ, ବୁଝିଗଲା? ତ ଏତିକି ଦିଆ, ମାନେ ଏତିକି ଦିଆହେଲା, ଏତିକି ଫଲୋ କରନ୍ତୁ, ଆରାମସେ ଆପଣଙ୍କୁ 80-90% ସ୍କୋର କରିପାରିବେ ଆପଣଙ୍କ ଫାର୍ଷ୍ଟ ସେମିଷ୍ଟରରେ। ଏଇଟା ଯାହାକୁ ଦରକାର ସ୍କ୍ରିନସଟ୍ କରିକି ରଖନ୍ତୁ, ଠିକ୍ ଅଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ଦେନ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଫାର୍ଷ୍ଟ ସେମିଷ୍ଟର ବିଏଡ଼୍ର ଯେତେ ସବୁ ସାଙ୍ଗମାନେ ଅଛନ୍ତି, ଠିକ୍ ଅଛି। ମାନେ ଆପଣ ବି ହେଲ୍ପ ପାଇବେ, ସେମାନେ ବି ହେଲ୍ପ ପାଆନ୍ତୁ। ତ ପ୍ରିପାରେସନ୍ କରନ୍ତୁ, ଟାଇମ୍ ନାହିଁ ବିଲକୁଲ, ହେଲା। ଆଉ ଚେଷ୍ଟା କରିବେ ମାନେ ସବୁ ୟୁନିଟ୍ ପୁରା କ୍ଲିୟର, ମାନେ କ୍ଲିୟରିଟି ସହିତ ପଢ଼ିବେ, ବୁଝିହେଲା? ଯାହାଫଳରେ ସବୁ କୋଶ୍ଚିନ୍ର ଆନ୍ସର୍ ଆପଣ ଦେଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ, ଯାହାଫଳରେ ଆପଣଙ୍କ ସହିତ ବି ଇନ୍ ଫ୍ୟୁଚର୍ରେ ଭଲ ହେବ। ଧନ୍ୟବାଦ।